ଭାରି କଷ୍ଟ ସେହି ଜୀବନ ହୋଇଥାଏ ଯେଉଁଠି ଯିଏ ପସନ୍ଦ ନୁହେଁ ଯଦି ତାଙ୍କ ସହ ରହିବାକୁ ପଡ଼େ, ଆଉ ଯିଏ ପସନ୍ଦ ତାଙ୍କ ବିନା ରହିବାକୁ ପଡ଼େ। ସିଏ ଅଧିକ ଗରିବ ହୋଇଥାଏ ଯାହାର ଖୁସି ବି ଆଉ କାହା ଉପରେ ନିର୍ଭର ଥାଏ। କିଛି ବାହାରୁ ବହୁତ ସୁନ୍ଦର ହୋଇଥାନ୍ତି, କିନ୍ତୁ ଭିତରୁ ବହୁତ ବିଷଭରା ହୋଇଥାନ୍ତି। ସମ୍ମାନ ଏମିତି ମିଳିଯାଏନି, ସମ୍ମାନ ପାଇଲା ଭଳି କାମ କରିବାକୁ ପଡ଼ିଥାଏ। ସୌଭାଗ୍ୟ ଏମିତି ମିଳିଯାଏନି କାହାକୁ, ନିଜ ଭାଗ୍ୟ ନିଜେ ଗଢ଼ିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଗୋଟେ କଥା ମନେ ରଖନ୍ତୁ, ଯଦି ଗରିବ ହୋଇକି ରହିବ କେହି ଅନେଇବେ ନାହିଁ, ପରିଶ୍ରମ କରିବ ସମସ୍ତେ ହସିବେ, ଆଉ ଯଦି ସଫଳ ହୋଇଗଲା ନା ସମସ୍ତେ ଜଳିବେ। କେତେ ଭଲ ହୁଅନ୍ତା ନା ଯଦି ରାସ୍ତା ଭଳି ଜୀବନ ବାଟରେ ବି ଏହା ଲେଖା ଥାନ୍ତା କି ଆଗରେ ବିଶ୍ୱାସ ଭାଙ୍ଗିବାର ଅଛି, ଟିକେ ସାବଧାନ ହେଇକି ଚାଲ। ବଡ଼ ହୋଇ କଥାକୁ ମନେ ରଖିଲେ ଲାଭ କ'ଣ? କେବେ ଛୋଟ ହୋଇ କଥାକୁ ଭୁଲିବା ଶିଖ। କିଛି ବି କଷ୍ଟ ନୁହେଁ ଏହି ଦୁନିଆରେ, ତୁ ଥରେ ସାହସ ତ କର, ସ୍ୱପ୍ନ ତୋର ବାସ୍ତବ ହୋଇଯିବ। ତୁ ଥରେ ଧୈର୍ଯ୍ୟର ସହ ଚେଷ୍ଟା ତ କର। ଜୀବନରେ ପଢ଼ିବା ବି ଜରୁରୀ ହୋଇଥାଏ, ଔକାତ କେତେ ଜାଣିପାରିବ, କେତେଟା ହାତ ତୁମକୁ ଉଠେଇବାକୁ ଆସୁଛି ସେତେବେଳେ ଆପଣାର କିଏ ଜାଣିପାରିବ। କେବଳ ଖୁସି ଦରକାର ତାହେଲେ ପ୍ରଶଂସା ଶୁଣ, ମିଛ ପ୍ରଶଂସା। ଆଉ ନିଜକୁ ବହୁତ ସମୃଦ୍ଧଶାଳୀ କରିବା ପାଇଁ ଚାହୁଁଛ ତାହେଲେ ନିଜର ନିନ୍ଦା ଶୁଣ। ଏମିତି ତ ବହୁତ ଇଚ୍ଛା ହୁଏ ତୋତେ ଟିକେ କଲ୍ କରିଦେବା ପାଇଁ, ପୁଣି ମନେ ପଡ଼େ ଯଦି ତୋର ମୋ କଥା କିଛି ମନେ ପଡ଼ୁନି ମୁଁ ବେକାରଟାରେ ତୋତେ ଡିଷ୍ଟର୍ବ କାହିଁ କରିବି। କାହାକୁ ଏତେ ବି ଭଲ ପାଅ ନାହିଁ କି ତାକୁ ଭୁଲିବା ଅସମ୍ଭବ ଭଳି ହୋଇଯିବ। କାହାକୁ ଏତେ ଅଭ୍ୟାସ କରନି କି ସେ କ୍ୟାନ୍ସର ଠାରୁ ବି ବଡ଼ ଦୁଃଖ ହୋଇଯିବ। ଯଦି ମନ ଭିତରେ ସନ୍ତୋଷ ଅଛି, ପଖାଳକୁ ବଡ଼ି ଚୁରାରେ ବି ଅମୃତ ମିଳିଯିବ। ଆଉ ଯଦି ମନ ଭିତରେ ଲୋଭ ଅଛି, 8-10ଟା କୋଠା ଆଉ 2-4ଟା କାର ଥିଲେ ବି ଶାନ୍ତି ମିଳିବନି। ଜୀବନରେ କିଛି ପରିସ୍ଥିତିକୁ କେବଳ ସମୟ ହିଁ ବଦଳାଇ ପାରିବ, ସେଥିପାଇଁ ସମୟକୁ ବି କିଛି ସମୟ ଦେବା ଦରକାର। ଜଣେ ଦିନ ମଜୁରିଆ ପାଇଁ ଭାତ ଖାଇବା ଠାରୁ ଅଧିକ ସମୟ ଚାଉଳ ଭାତ ହେବାରେ ଲାଗିଥାଏ, ଆଉ ତାଠାରୁ ବି ଅଧିକ ସମୟ ସେଇ ଚାଉଳକୁ ଉପାର୍ଜନ ପାଇଁ ପରିଶ୍ରମରେ ଲାଗିଥାଏ।